ଚାଲିବ, ହେବ, ସଭାପତି ନିର୍ବାଚିତ ହେବେ। କ'ଣ କଥା, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ସେ ହିଁ ଫେର ସଭାପତି ହେବେ, ଏଥିରେ ତ କାହାର ଦ୍ୱିମତ ନାହିଁ। ଜିଲ୍ଲା ନିଷ୍ପତ୍ତି ନେଇକି କରିବେ, ସେ ପ୍ରୋସେସ୍ ଚାଲିଛି, ସମୟ ଅଛି।
ସାର୍, ଆପଣଙ୍କର ଜିଲ୍ଲାର ସମୀକ୍ଷା ସରିଲାଣି କି? ଯେଉଁ ସବୁ ଡକା ହେଇକି ସମୀକ୍ଷା?
ହଁ, ଆମକୁ ଡାକିବେ।
ସାର୍, କ'ଣ କ'ଣ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯାଉଛି?
ଆଲୋଚନା ଯିଏ
କାରଣ ଆପଣ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ସଂଗଠନକୁ ବେଶୀ ଫୋକସ୍ କରିବା ଦରକାର।
କରୁଛନ୍ତି, ଯେତିକି ପାରୁଛନ୍ତି କରୁଛନ୍ତି। କଲା ପରେ ଜଣାପଡ଼ିବ କେଉଁଠି ଦୋଷ ଭୁଲ ତ୍ରୁଟି ରହୁଛି। ତଥାପି ସେମାନେ କିଛି ତ ଉଦ୍ୟମ କରୁଛନ୍ତି, ବିଭିନ୍ନ ଜିଲ୍ଲାର ନେତାମାନଙ୍କୁ ଡାକିକିରି ପରାମର୍ଶ କରୁଛନ୍ତି। ଆମକୁ ବି ଡାକିଥିଲେ ଆମ ଜିଲ୍ଲା ବାବଦରେ।
କ'ଣ ସାର୍ ପରାମର୍ଶ ଦେଉଛନ୍ତି ଆପଣମାନେ? କାରଣ ବିଭିନ୍ନ ଜିଲ୍ଲାରେ
କହିହେବନି, ନିଷ୍ପତ୍ତିଟା ଜାଣିଲେ ତ ଆପଣ କ'ଣ କରିବେ। ଆମଠୁ ପଚାରିଛନ୍ତି, ପରାମର୍ଶ ନେଇଛନ୍ତି, ନିଷ୍ପତ୍ତି ନେଲା ପରେ ଭୁଲ ଠିକ୍ କ'ଣ ଭଲ ମନ୍ଦ ହେଲା ଜାଣିପାରିବେ।
ତଥାପି କୋଉ ଦିଗକୁ ଗୁରୁତ୍ୱ ଦେଇକି ଚୟନ ହେବା ଦରକାର ବୋଲି ଆପଣମାନେ ଭାବୁଛନ୍ତି?
ସଂଗଠନ ତ ଆଉ କ'ଣ, ଦଳକୁ ବର୍ତ୍ତମାନ ବିପର୍ଯ୍ୟୟ ଭିତରେ ଗୋଟେ ଇନ୍ the midst of adversity, ଏଇ ସରକାରରେ ନାହାନ୍ତି, ବିରୋଧୀ ଦଳରେ ଅଛୁ। ଗତ ନିର୍ବାଚନରେ ବିଶ୍ୱାସର ସଙ୍କଟ ହେଲା, ଲୋକ ଆମକୁ ଭୋଟ ଦେଲେନି। ତେଣୁ ଗୋଟେ ଏଭଳି କ୍ରିଟିକାଲ ସ୍ଥିତିରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସେମିତିକା ନେତା ଦରକାର, ଯେଉଁମାନେ ଫେର ବିଶ୍ୱାସ ଫେରାଇ ଆଣିପାରିବେ। ଏଇଠି ତ ଗୋଟେ ବିଶ୍ୱାସର ସଙ୍କଟ ହେଲା, ଏଇ ଯେଉଁ ଆମେ ଆପଣଙ୍କର ଯେଉଁ ୱାକଫ୍ ବିଲ୍ ଆସିଲା, ସେଥିରେ ବି ଗୋଟେ ବିଶ୍ୱାସ ସଙ୍କଟ ହେଲା। ତେଣୁ ଏମିତି ବିପର୍ଯ୍ୟୟ ଭିତରେ ଦଳ ଯାଉଛି ଯେତେବେଳେ, ସେଥିପାଇଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ସ୍ତରରେ ସେସବୁ ହେବ ନିଶ୍ଚିତ ଭାବରେ। ନାଇଁ, ବିଶ୍ୱାସ ସଙ୍କଟ କ'ଣ, ଏଇ ଯେଉଁ ଲୋକଙ୍କର ମଧ୍ୟରେ ବିଶ୍ୱାସଟା କମିଗଲା ଆମ ପ୍ରତି। ଯେଉଁ ବିପର୍ଯ୍ୟୟ ଆମ ଦଳରେ ହେଲା, ଲୋକମାନେ କୌଣସି କୌଣସି କାରଣ ପାଇଁ ଆମ ଉପରେ ବିଶ୍ୱାସ କଲେନି। ଯେଉଁ ଅସ୍ମିତା କଥା କୁହନ୍ତୁ, ଅନ୍ୟାନ୍ୟ କଥା ନେଇକରି ସାଧାରଣ ବର୍ଗର ଲୋକମାନେ ମଧ୍ୟ ବିଜୁ ଜନତା ଦଳକୁ ଭଲ ଦୃଷ୍ଟିରେ ଦେଖିଲେ ନାହିଁ।
ଓକେ, ଲକ୍ଷ୍ମୀ ଆଜ୍ଞା।
ସେଥିପାଇଁ ଆମର ବହୁ ଜାଗାରେ ନିର୍ବାଚନ ବିପର୍ଯ୍ୟୟ ହେଲା। ସେଟାକୁ ସୁଧାରିବାକୁ ମାନ୍ୟବର ସଭାପତି ଚେଷ୍ଟା କରୁଛନ୍ତି। ତେଣୁ ପୁଣି ତାଙ୍କ ସଭାପତିତ୍ୱରେ ଦଳ ଚାଲିବ, ସବୁ ଜିଲ୍ଲାରେ ଦକ୍ଷ ଲୋକମାନଙ୍କୁ ସଭାପତି କରାଯିବ ଏବଂ କମିଟିମାନ ଗଢ଼ାଯାଇକରି ଦଳକୁ ଆଉ ଥରେ ପୁନର୍ବାର ପଞ୍ଚାୟତ ନିର୍ବାଚନ ତା ପୂର୍ବରୁ ତାକୁ ସଠିକ୍ ମାର୍ଗରେ ରଖିବାକୁ।